ଶ୍ରୋତା ବନ୍ଧୁ, ମୁଁ ରାକେଶ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ଶ୍ରୋତା ବନ୍ଧୁ, ଏହି ଘଟଣାଟି ଆକାଶ ନାମକ ଗୋଟିଏ 20 ବର୍ଷର ପିଲା ସହିତ ଘଟିଥିଲା, ଯାହାର ଘର କଟକ ଜିଲ୍ଲାର ଚାନ୍ଦୋଲଠାରେ। ଆକାଶ ଏବେ ଏବେ ତା ସାଙ୍ଗ ସମୀର ସହିତ ଫୋନରେ କଥା ହେଉଥାଏ। କଥା ହେବା ପରେ ଜଣାପଡ଼ିଲା ସମୀର ବାହାଘରକୁ ଯାଇପାରିବ ନାହିଁ। ଘଟଣା କ'ଣ ଥିଲା ନା, ସେଦିନ ଆକାଶ ସମୀର ସହିତ ତାର ବାଇକ୍ରେ ଆଉ ଗୋଟିଏ ସାଙ୍ଗର ବାହାଘରକୁ ଯାଇଥାନ୍ତା। ଯେତେବେଳେ ସମୀର ଯିବା ପାଇଁ ମନା କରିଦେଲା, ତ ଆକାଶ ଭାବିଲା କି ଜଲ୍ଦି ବସ୍ରେ ଚଢ଼ିଯିବା ତା ପାଇଁ ଠିକ୍ ହେବ। ଆକାଶ ବାହାଘରକୁ ଯିବା ପାଇଁ ରେଡ଼ି ହୋଇଗଲା ଓ ବସ୍ରେ ଚଢ଼ିବା ପାଇଁ ଗାଁର ବସ୍ଷ୍ଟାଣ୍ଡରେ ବସ୍ର ଅପେକ୍ଷାରେ ଠିଆ ହୋଇଥାଏ। ଯେତେବେଳେ ଆକାଶ ଗାଁର ବସ୍ଷ୍ଟାଣ୍ଡରେ ପହଞ୍ଚିଲା, ତ ସେଠାରେ ଆଖପାଖରେ କିଏ ବି ନଥିଲେ। ଆକାଶ ସେଇ ବସ୍ଷ୍ଟାଣ୍ଡରେ ବସ୍ର ଅପେକ୍ଷାରେ ଠିଆ ହୋଇଥାଏ। ଏପଟ ସେପଟ ନଜର ପକାଇବା ଭିତରେ ଆକାଶର ନଜର ପଡ଼ିଥିଲା ବସ୍ଷ୍ଟାଣ୍ଡର ଆଉ ଟିକେ ଦୂରରେ ଠିଆ ହୋଇଥିବା ଗୋଟିଏ ଝିଅଟିଏ ଉପରକୁ। ସେହି ଝିଅଟି ବହୁତ ସୁନ୍ଦର ଥିଲା। ତାକୁ ଅଚାନକ ବସ୍ଷ୍ଟାଣ୍ଡରେ ଦେଖି ଆକାଶ ମନେ ମନେ ଭାବୁଥାଏ, ଆରେ, ଏ ଝିଅଟି ଏଠାକୁ କେତେବେଳେ ଆସିଲା? ମୁଁ ତ ଏଠି ଏକୁଟିଆ ଥିଲି। ହେଲେ ହଉ ଛାଡ଼, ଝିଅଟି ତ ବହୁତ ସୁନ୍ଦର ଦିଶୁଛି, କିନ୍ତୁ ଏ ଝିଅଟିକୁ ମୁଁ ତ କାହିଁ ଆଗରୁ ଆମ ଏରିଆ ଦେଖିନି। ଏମିତି ସବୁ ଭାବୁଥିବା ଭିତରେ ଆକାଶର ବସ୍ ଆସିଗଲା। କିନ୍ତୁ ଆକାଶର ନଜର ସେ ଝିଅଟି ଉପରୁ ଜମାରୁ ହଟୁନଥାଏ କି ସେତେବେଳେ ସେ ଝିଅଟି ଉଠିଲା ଓ ବସ୍ରେ ଚଢ଼ିଗଲା। ଆକାଶ ଏ ଦେଖି ଖୁସି ହୋଇଗଲା ଯେ ସେ ଝିଅଟି ମଧ୍ୟ ସେଇ ବସ୍ରେ ଚଢ଼ିଲା। ଆକାଶ ମଧ୍ୟ ସେ ଝିଅଟିର ପଛେ ପଛେ ବସ୍ରେ ଚଢ଼ିଗଲା। ଯେତେବେଳେ ଆକାଶ ସେ ଝିଅଟି ପଛେ ପଛେ ବସ୍ରେ ଚଢ଼ିଗଲା, ତ ସେ ଦେଖିଲା କି ସେଇ ଝିଅଟି ସାଇଡ଼୍ରେ ଠିଆ ହୋଇଥାଏ। ତାପରେ ଆକାଶର ନଜର ବସ୍ର ଶେଷରେ ଥିବା ଗୋଟିଏ ଖାଲି ସିଟ୍ ଉପରକୁ ଗଲା, ଯେଉଁଠି ଯାଇ ସେ ବସି ପଡ଼ିଲା। ଆକାଶ ବସ୍ର ଝରକା ଖୋଲି ଥଣ୍ଡା ପବନର ମଜା ନେଉଥାଏ କି ସେ ଝିଅଟି ବି ଯାଇ ତାର ପାଖରେ ଥିବା ସିଟ୍ରେ ବସିଗଲା। ଏହା ଦେଖି ଆକାଶ ମନେ ମନେ ବହୁତ ଖୁସି ହୋଇଗଲା। ସେ ବାର ବାର କଣେଇକି ତାକୁ ଦେଖୁଥାଏ। ଏହାର କିଛି ସମୟ ଭିତରେ ବସ୍ର କଣ୍ଡକ୍ଟର ଆସି ଆକାଶକୁ ପଚାରିଲା, "କୋଉଠିକି ଯିବ ତମେ?" ଆକାଶ କଣ୍ଡକ୍ଟରକୁ ପଇସା ଦେବା ସହିତ କହିଲା, "ମୋତେ ଡେରାବିଶ ଯିବାର ଅଛି।" ତାପରେ କଣ୍ଡକ୍ଟର ଆକାଶକୁ ଡେରାବିଶ ଯାଇ ଗୋଟିଏ ଟିକେଟ୍ ଦେଇଦେଲା। ପୁଣି ଯାଇ ତା ସିଟ୍ରେ ବସି ପଡ଼ିଲା। ହେଲେ ଆଶ୍ଚର୍ଯ୍ୟର କଥା ତ ଏହା ଥିଲା, ଆକାଶ ପାଖରେ ବସିଥିବା ସେଇ ଝିଅଟିଠାରୁ କଣ୍ଡକ୍ଟର ଟିକେଟ୍ କାଟିଲା ନାହିଁ କି ତାକୁ କିଛି ବି କହିଲା ନାହିଁ। ଆକାଶକୁ ଏହି ଘଟଣା କିଛି ବି ବୁଝା ପଡ଼ୁନଥାଏ। କିଛି ସମୟ ପରେ ବସ୍ଟି ଆଉ ଗୋଟିଏ ବସ୍ ଷ୍ଟାଣ୍ଡରେ ଯାଇ ରହିଗଲା। ସେଠାରେ କିଛି ଲୋକ ବସ୍ରୁ ଓହ୍ଲାଇଲେ ତ ଆଉ କିଛି ଲୋକ ବସ୍ରେ ଚଢ଼ିଲେ। ସେମାନଙ୍କ ମଧ୍ୟରୁ ଜଣେ ବୟସ୍କ ଲୋକଟିଏ ବସ୍ରେ ଚଢ଼ିଲେ ଓ ଆକାଶ ପାଖରେ ଥିବା ସିଟ୍ରେ ବସିବାକୁ ଯାଉଥାନ୍ତି, ଯାହାକୁ ଦେଖି ଆକାଶ ଜୋରରେ ପାଟି କରି କହିଲା, "ମଉସା, ତମ ମୁଣ୍ଡ ଖରାପ ନା କ'ଣ? ଝିଅଟି ଉପରେ ବସିବ ନା କ'ଣ?" ତାପରେ ସେ ବୟସ୍କ ଲୋକଟି ଜଣକ କହିଲେ, "ମୋ ମୁଣ୍ଡ କାହିଁ ଖରାପ ହେବ? ତମ ମୁଣ୍ଡ ଖରାପ। ଏଠି କୋଉ ଝିଅ?" ଆକାଶ ଏବେ ବି ସେଇ ଲୋକଟି ଉପରେ ରାଗି ରାଗି କହୁଥାଏ, "ତମେ ଅନ୍ଧ ନା କ'ଣ? ଦେଖାଯାଉନି ତମକୁ ଏ ଝିଅଟି ବସିଛି?" ଏହା ଭିତରେ ବସ୍ର କଣ୍ଡକ୍ଟର ସେଠାକୁ ଆସିଲା। ସେମାନଙ୍କ କଳିକୁ ସମାଧାନ କରି ଆକାଶକୁ କହିଲା, "ଭାଇ, ତମେ କୋଉ ଝିଅ କଥା କହୁଛ? ଏ ସିଟ୍ ତ ଖାଲି ପଡ଼ିଛି।" ଆକାଶ ଏଥର ସେଇ ସିଟ୍ରେ ହାତ ମାରି କହୁଥାଏ, "ଇଏ ଆଉ କି?" କିନ୍ତୁ ଏଥର ଆକାଶ ସେଇ ସିଟ୍ଟି ଖାଲି ପଡ଼ିଥିବାର ଦେଖିଲା। ଆକାଶ ଆଶ୍ଚର୍ଯ୍ୟ ହୋଇ କଣ୍ଡକ୍ଟରକୁ କହୁଥାଏ, "ଆରେ, ଏବେ ତ ଏଇଠାରେ ସେ ବସିଥିଲା, କୁଆଡ଼େ ଚାଲିଗଲା?" ବସ୍ କଣ୍ଡକ୍ଟର ଉତ୍ତର ଦେବାକୁ ଯାଇ କହିଲା, "ଭାଇ, ବସ୍ରେ କୋଉ ବି ତ ଝିଅ ଚଢ଼ି ନଥିଲେ।" ସେହି ଘଟଣାରେ ଆକାଶ ବିଚଳିତ ହୋଇ ଏପଟ ସେପଟ ଅନାଇ ବସ୍ ସାରା ସେଇ ଝିଅଟିକୁ ଆଖି ବୁଲାଇଥାଏ କି ଏହା ଭିତରେ ଡେରାବିଶର ବସ୍ ଷ୍ଟପ୍ ଆସିଗଲା। ତାପରେ ସେଇ ବସ୍ଟି ଆକାଶକୁ ଓହ୍ଲାଇକି ପୁଣି ଥରେ ଆଗକୁ ବଢ଼ିଗଲା। ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପରେ ଆକାଶ ତା ସାଙ୍ଗକୁ ଫୋନ୍ ଲଗାଇଲା କି ସେ ତାକୁ ନେବାକୁ ଆସିଯିବ। ଆକାଶର ସାଙ୍ଗର ଘର ବସ୍ ଷ୍ଟାଣ୍ଡ ଠାରୁ ପ୍ରାୟ 1 କିଲୋମିଟର ଦୂର ହେବ। ଆକାଶ ଏହା ଭାବିଲା, ସେ ରାସ୍ତାରେ ତ ଆସୁଥିବ, ତ ମୁଁ ସେ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯାଉଛି ଯିବି। ରାତି 9ଟା ହୋଇଥାଏ। ରାସ୍ତାର ଦୁଇ ପଟ ଯାକ କେବଳ କ୍ଷେତ ଜମିଥାଏ ଏବଂ ଗୋଟେ ଗୋଟେ ଗଛ ମଧ୍ୟ ନଜର ଆସୁଥାଏ। ଗାଁର ରାସ୍ତା ହୋଇଥିଲେ ମଧ୍ୟ ରାସ୍ତାରେ କେହି ବି ନଥିଲେ। ଆକାଶ ଏକୁଟିଆ ଥିବାରୁ ଟିକେ ଡରି ଡରି ଯାଉଥାଏ। ଆକାଶ ଟିକେ ଆଗକୁ ବଢ଼ିଛି ତ ସେ ଦେଖିଲା ସେଇ ଝିଅଟିଏ ରାସ୍ତା କଡ଼ରେ ଗୋଟେ ଗଛ ପାଖରେ ଠିଆ ହୋଇଥାଏ, ଯିଏକି ଟିକେ ପୂର୍ବରୁ ବସ୍ରୁ କୁଆଡ଼େ ଗାୟବ ହୋଇଯାଇଥିଲା। ଆକାଶ ଭାବୁଥାଏ, ଏ ଝିଅଟି କ'ଣ କରୁଛି? ଇଏ ତ ବସ୍ରୁ ଆଗରୁ ହିଁ କେଉଁଠି ଓହ୍ଲାଇ ଯାଇଥାଏ, ପୁଣି ଏଠାକୁ କେମିତି ଆସିଲା? ଏହା ସବୁ ଭାବି ଆକାଶ ତା ପାଖରେ ପହଞ୍ଚିଗଲା। ଆକାଶ ତାକୁ କିଛି ବି ନ କହି ସେମିତି ଆଗକୁ ବଢ଼ି ଯାଉଥାଏ କି ତା ନଜର ପଡ଼ିଲା ତା ସହ ସେ ଝିଅଟି ମଧ୍ୟ ଚାଲିବାକୁ ଲାଗିଲା। ଆକାଶ କିଛି ସମୟ ଚୁପଚାପ ଚାଲୁଥାଏ। ପୁଣି ଟିକେ ପରେ ସେ ଝିଅଟିକୁ ପଚାରିଲା, ଆରେ, ତମେ ବସ୍ରୁ କୁଆଡ଼େ ଚାଲିଗଲ? ଆକାଶ ଏହା କହିବା ପରେ କିଛି ବି ପଛରୁ ଉତ୍ତର ନ ଆସିବାରୁ ଯେତେବେଳେ ପଛକୁ ଚାହିଁଲା ତ ତାର ହୋସ୍ ଉଡ଼ି ଯାଇଥିଲା। କାହିଁକି ନା ସେ ଯେତେବେଳେ ପଛକୁ ବୁଲି ଦେଖିଛି ତ ସେଠାରେ କିଏ ବି ନଥିଲେ। ସେ ଝିଅଟି କୁଆଡ଼େ ଉଭାନ ହୋଇଯାଇଥିଲା। ଆକାଶ ବହୁତ ଡରି ଯାଇଥାଏ। ତା ଦେହ ହାତ ଯେପରି ଥରିବାକୁ ଲାଗିଲା। ପୁଣି ସେଠାରେ ଆକାଶ ବେଶୀ ସମୟ ନ ରହି ଆଗକୁ ଦୌଡ଼ିବାକୁ ଲାଗିଲା। ମାତ୍ର ଦୁଇ ପାଦ ଆଗକୁ ଯାଇଛି କି ହଠାତ୍ ସେ ଝିଅଟି ଠିକ୍ ଆକାଶର ଆଗରେ ଆସି ଠିଆ ହୋଇଗଲା। ଆକାଶ ଏକଦମ ଚମକିଗଲା। ଝାଳରେ ତା ଦେହ ହାତ ଓଦା ହୋଇଗଲା। ତାର ରୂପ ଏତେ ଡରାଇବା ଭଳି ଥିଲା, ଜାଣ କୋଉ ପ୍ରେତାତ୍ମା ଠାରୁ ବି କମ୍ ନୁହେଁ। ତାକୁ ଦେଖି ଆକାଶ ଆହୁରି ଭୟଭୀତ ହୋଇଗଲା। ଆକାଶ ଚାହୁଁଥିଲେ ବି ତା ଜାଗାରୁ ହଲି ପାରୁନଥାଏ। ତ ହଠାତ୍ ସେ ଝିଅଟି ଆକାଶ ବେକ ମାଡ଼ି ବସିଲା। ଆକାଶ ଛଟପଟ ହୋଇ ଜୋରରେ ଚିଲ୍ଲାଇବାକୁ ଲାଗିଲା କି ଏହା ଭିତରେ ତା ସାଙ୍ଗ ବାଇକ୍ ଧରି ତା ପାଖରେ ଆସି ପହଞ୍ଚିଗଲା। ବାଇକ୍ର ହେଡ଼ଲାଇଟ୍ରେ ତା ସାଙ୍ଗକୁ ସଫା ସଫା ଦିଶୁଥାଏ କି କିଏ ଆକାଶକୁ ମାରୁଥାଏ। ତେଣୁ ସେ ଜଲ୍ଦି ଜଲ୍ଦି ତା ପାଖରେ ଆସି ପହଞ୍ଚିଗଲା। ସେ ଆକାଶ ପାଖରେ ପହଞ୍ଚିବା ଭିତରେ ହିଁ ସେ ଝିଅଟି ଏକଦମରେ କୁଆଡ଼େ ଉଭାନ ହୋଇଗଲା। ସେ ଆକାଶକୁ ତା ବାଇକ୍ରେ ବସାଇ ତା ଘରକୁ ନେଇଗଲା ଓ ଗାଁ ଡାକ୍ତରଙ୍କ ଠାରୁ ମେଡ଼ିସିନ ଦେଲା। ତ ସେଦିନ ଆକାଶ ଏହିପରି ଭାବରେ ବଞ୍ଚି ଯାଇଥିଲା। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ମୁଁ ଆପଣଙ୍କ ଫ୍ରେଣ୍ଡ ରାକେଶ ପୁଣି ଆସିବି ଆଉ ଗୋଟିଏ ନୂଆ ଭୟଭୀତ କାହାଣୀ ସହିତ। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ ଟେକ୍ କେୟାର।